ବାଲେଶ୍ୱର ଜିଲ୍ଲା ରୁପ୍ସା ଥାନା ଅନ୍ତର୍ଗତ ପୁଡ଼ାଡିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଋଣ ଭାର ସହି ନପାରି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରୁପ୍ସା ଥାନା ଅନ୍ତର୍ଗତ ପୁଡ଼ାଡିଆ ଗ୍ରାମର କାଶୀନାଥ ରାଉଳ ଏବଂ କନକଲତା ରାଉଳ ଉଭୟ ଘରୋଇ ମାଇକ୍ରୋ ଫାଇନାନ୍ସରୁ ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଆଣିଥିଲେ। ତେବେ କରୋନା ପାଇଁ ତାଙ୍କର ଦୁଇ ପୁଅ କୌଣସି କାମଧନ୍ଦା ନ କରିବାରୁ ଆଣିଥିବା ଋଣ ଆଉ ପରିଶୋଧ କରିପାରିଲେ ନାହିଁ। ଯାହାଫଳରେ ମାଇକ୍ରୋ ଫାଇନାନ୍ସର କର୍ମଚାରୀମାନେ ବାରମ୍ବାର ଘରକୁ ଆସି ଋଣ ପରିଶୋଧ କରିବା ପାଇଁ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ନିର୍ଯାତନା ସହି ନପାରି ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଛନ୍ତି। ଏ ସମ୍ପର୍କରେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ବେଳେ ମୃତ ଦମ୍ପତିଙ୍କ ପୁଅ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କ ଜୁଲମ ପାଇଁ ତାଙ୍କ ବାପା ମା ଆତ୍ମହତ୍ୟା କରିଥିବାରୁ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଶାଶୁ ଶ୍ୱଶୁର।
ନା କ'ଣ ତାଙ୍କର?
କାଶୀନାଥ ରାଉଳ ଶ୍ୱଶୁରଙ୍କ ନାଁ, ଆଉ ଶାଶୁଙ୍କ ନାଁ କନକ ରାଉଳ।
ଏ ଘଟଣା।
ଆମେ ଗ୍ରୁପରୁ ସଂସ୍ଥା ଆଣିକି ଆମେ ବିଜନେସ୍ ପାଇଁ ଆଣୁ। ବିଜନେସଟା ଆମର ଟ୍ରେଣ୍ଡରୁ ବନ୍ଦ ହେଇଗଲା ତ ବିଜନେସ୍ ବନ୍ଦ ହେଇଗଲା। ଆମେ କୌଣସି ଜାଗାରୁ ମାନେ ବିଜନେସ୍ କରିପାରିଲେନି।
ଟ୍ରେନରେ କ'ଣ କରୁଥାନ୍ତି?
ସାର୍, ଆମର ଫେରି କରାହୁଏ।
ହଁ,
ଆଉ ସେସବୁ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା, ସେସବୁ ବନ୍ଦ ହେଇଗଲା। ଖାଇବାକୁ ପାଇଲୁନି କି ପିନ୍ଧିବାକୁ ପାଇଲୁନି। ମେସିନ୍ ମାଡ଼ିକି ଯାହା ଦିନ କଟଉ। ଆଉ ଯେଉଁ ଗ୍ରୁପ୍ର ସବୁ ଅନ୍ୟ ଜାଗାରୁ ଆଣିଛେ, ଦୁଇ ତିନି ଜାଗାରୁ ଆଣିଛେ, ସେଇଗୁଡ଼ାକୁ ନ ଦେଇ ପାରିଲାକୁ ସେମାନେ ବେଳେବେଳେ ପ୍ରେସର୍ ପକେଇଲେ। ଏଇସବୁ ପ୍ରେସର୍ ଦୁଇଥର ତିନିଥର ପକେଇଲେ ନ ସମ୍ଭାଳି ପାରିକି ଏଇରକମ ସବୁ ପକେଇଲେ।
କୋଉ କୋଉ ଗ୍ରୁପରୁ ଆଣିଥିଲେ ସେ?
ସାର୍, SKS ବି ଆଣିଛନ୍ତି, ସ୍ପନ୍ଦନା ବି ଆଣିଛନ୍ତି, ଆଉ ସୂର୍ଯ୍ୟୋଦୟ ବି ଆଣିଛନ୍ତି।
ହୁଁ, ଆଚ୍ଛା, ସେମାନେ ଜୁଲୁମ କଲେ ଆପଣଙ୍କ ଉପରେ, ତାଙ୍କ ଉପରେ, ସେମାନଙ୍କ ଉପରେ ଜବରଦସ୍ତ ଲୋନ୍ ପାଇଁ?
ଆଜ୍ଞା ସାର୍, ହଁ, ସେମାନେ ଆସନ୍ତି ବାରମ୍ବାର, ଫେରିକି ଯାଆନ୍ତି। ଫେରିକି ଗଲା ପରେ ଆମେ ନ ଦେଇ ପାରିଲାକୁ ଫେରିକି ଯାଆନ୍ତି। ଆଉ ତାପରେ ସୂର୍ଯ୍ୟୋଦୟ ଯେଉଁ ବ୍ୟାଙ୍କ, ସିଏ ସାର୍ କହିଲେ କି ଯଦି ସାର୍ ମା ମାନେ ଯଦି ନ ଦେଇ ପାରୁଛନ୍ତି, ବାବୁମାନଙ୍କ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ, ଆମେ ଜାଣିବା ଯେ ସବୁ ବାବୁମାନେ ମରିଯାଇଛନ୍ତି ଆଉ ପଇସା ଛାଡ଼ ହେଇଯିବ।
ସେଥିପାଇଁ। ହୁଁ, ସାର୍, ଆଜ୍ଞା ସାର୍, ହ୍ୟାଲୋ ସାର୍।
ଆସିଗଲେଣି କି?